କାଦୁଅ ପାଣି, ଘର ଭାଙ୍ଗି ଯାଇଛି, ପାଲ ପକେଇକିନି ଶୋଉଛି।
ଖବର ବାଜିଲା ପରେ ସ୍ୱେଚ୍ଛାସେବୀ ଆସି ପହଞ୍ଚିଛନ୍ତି ସେଇ ବୃଦ୍ଧ ମଉସା ମାଉସୀଙ୍କ ପାଖରେ। ସିଧାସଳଖ ଆସନ୍ତୁ, ପ୍ରତିକ୍ରିୟା ନେବା, କିଭଳି ଭାବରେ ଅଛନ୍ତି ଆଉ ଆଜି ଏ ଯେଉଁ ସହାୟତାର ହାତ ବଢ଼ାଇଲା ପରେ କିଭଳି ଅନୁଭବ କରୁଛନ୍ତି। ଏବେ ଆସି ପହଞ୍ଚନ୍ତି ବିକାଶ ଦାସ, ଆସି ପହଞ୍ଚନ୍ତି ସମାଜସେବୀ, କିଭଳି ଲାଗୁଛି, କ'ଣ ଲାଗୁଛି?
ଭଲ ଲାଗୁଛି।
ଆସିଥିଲେ, କ'ଣ କହିଲେ?
ସେ ମୁଁ କହିପାରିଲିନି କିଛି।
ସେ କ'ଣ କହିଲେ, କ'ଣ ଦେଲେ, କ'ଣ କହିଲେ?
ସେ ଚୁଡ଼ା, ମୁଢ଼ି ଆଉ ଟମାଟର, ବାଇଗଣ, ଆଳୁ, ପିଆଜ, ମୁଢ଼ି ଆଉ ଏମିତି ଦେଲେ।
କିଭଳି ଭାବରେ ଅଛନ୍ତି? ଏ ଯେଉଁ ପରିସ୍ଥିତି କ'ଣ, କିଭଳି
କ'ଣ କରିବ? କାଦୁଅ ପାଣି, ଘର ଭାଙ୍ଗି ଯାଇଛି, ପାଲ ପକେଇକିନି ଶୋଉଛି। ଆଉ ଯେଉଁଠି ତ ଆମେ ଗନୁ ସେଠି ତ ଆମେ।
ସରକାରୀ ସୁବିଧା ପାଇଛନ୍ତି? ସରକାରୀ ସୁବିଧା, ସରକାର ଯେଭଳି ଭାବରେ ଘର ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, କୌଣସି ସରପଞ୍ଚ ଆସି ଦେଖା କରିଛନ୍ତି?
ସରପଞ୍ଚ ଦେଖା କରିନାହାନ୍ତି। ଦେଖା କନେ ସୁଦ୍ଧା କି ତାଙ୍କର ଆଉ କିଛି କହିନାହାନ୍ତି।
କହିଛନ୍ତି ଘର ମିଳିବ ବୋଲି?
ନା।
କ'ଣ କହିବେ ସରକାର, କ'ଣ ନିବେଦନ କରିବେ?
ଆଉ କ'ଣ କରିବେ, ସେ ତାଙ୍କ ଉପରେ ଭରା। ତାଙ୍କ ଉପରେ ଭରା, ଆଉ ଆମ କତିରେ କିଛି ଭରା ନାହିଁ।
ଖାଇବା କେମିତି ଭାବରେ ଖାଉଛନ୍ତି ଏବେ? ପ୍ରତିଦିନ ରୋଷେଇ କିଭଳି ଭାବରେ କରୁଛନ୍ତି, ଖାଉଛନ୍ତି କ'ଣ?
ଆଉ ଯେତେବେଳେ ଯାହା ପଇସାଟା ମିଳୁଛି କିଣିକି ଆଣିକି ଖାଉଛି, ପନିପରିବା ଏଇଆ ଆଉ କ'ଣ।
ରୋଜଗାର କେମିତି କ'ଣ କରୁଛନ୍ତି?
ରୋଜଗାର ନାହିଁ, ରୋଜଗାର ବର୍ଷ ହେଲା ନାହିଁ, ରୋଜଗାରିଆ ପଡ଼ିଛି। ଆଉ ଦବ କିଏ ଆଣିକି ନା ଆଣିବ କିଏ? ସେଇ ଯାଇକି ସେଇ ଚାଉଳ ମୁଠେ କିଣି ଆଣୁଛି, ବିପିଏଲ ଚାଉଳ, ସେଇଥିରୁ ମୁଠେ ବିକ୍ରି କରିକି ସଉଦା ଟିକେ ଆଣୁଛି, ଆଉ କିଛି ନାହିଁ।
କେତେ ଖୁସି ଅଛନ୍ତି ଯୋଉ ଆସି ପହଞ୍ଚିଲେ ସମାଜସେବୀ?
ଭାରି ଖୁସି ଅଛି, ମୋତେ ଭଲ ଲାଗୁଛି। ଆଉ ଏମିତିଆ ଘଟଣା, ଆମ ଦୁଃଖ କାହାଣୀ ଏଇଆ, ଆଉ କ'ଣ। ଆଉ କେହି ନାହାନ୍ତି।
ଆଜି ପାଖରେ ପୁଅ ନାହାନ୍ତି, କିନ୍ତୁ ସମାଜସେବୀ ଭାବରେ ଅନେକ ପୁଅ ଆସି ପହଞ୍ଚୁଛନ୍ତି।
ହଁ।
କେମିତି ଲାଗୁଛି ଆଜି ମନ?
ଭଲ ଲାଗୁଛି। ଆଉ ଆଗରେ ସେ ପୁଅମାନେ ଆସିଥିଲେ, ସିଏ ବି ଗଲେନି, ସେ ପଛରେ ତୁମେ ଆଉଛ, ଏଇଆ ଆମର ଛୁଆ।
ବୃଦ୍ଧ ପରିବାର, ଏଠି ପ୍ରଶାସନର ଏଠି ନଜର ପଡ଼ିନାହିଁ କିଭଳି ଭାବରେ ବୃଦ୍ଧା ମାଉସୀ ମଉସାଙ୍କ ପାଖରେ ଆଜି ଘର ଖଣ୍ଡେ ନାହିଁ, ଯେଉଁଠି ଗୁହାଳ, ଯେଉଁଠି ଗୋରୁ ବାସବାସ କରୁଛନ୍ତି, ସେଇ ଘରେ ତାଙ୍କ ଜୀବନ ଅତିବାହିତ ହେଉଛି। ଆସନ୍ତୁ, ସିଧାସଳଖ ଭାବରେ ଅଛନ୍ତି ଯେଉଁ ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେ ବସବାସ କରୁଛନ୍ତି ଆପଣ ଦେଖୁଛନ୍ତି।
ବସବାସ କ'ଣ, ଭୂମିହୀନ, ଇଏ ତ ଏଇଟା ଅନାବାଦିକି ଗୋଚରରେ ରହିଛନ୍ତି। ଟିକେ ବଳ ଥିଲା, ଦେହ ଭଲ ଥିଲା, ଖଟିକି ଖାଉଥିଲେ। ବର୍ତ୍ତମାନ ଅବସ୍ଥା ସିରିୟସ୍ ହେଇଗଲା, ଦେହ ଖରାପ ହେଇଗଲା, ହାତ ଗୋଡ଼ ଚଳୁନି। ଆଉ ତେଣୁକରି ଅଚଳ ଅବସ୍ଥାରେ ଏଇ 2 ବର୍ଷ ଦେଢ଼ ବର୍ଷ ହେଲା, ତଥାପି ମାଗି ଯାଚିକି ଏଇଠି ବସିକି ରହିବ, ହାତ ପତେଇବ, ଖାଇବ। ବର୍ତ୍ତମାନ ପୁରା ଅଚଳ। ଆଉ ତେଣୁକରି ଏ ବର୍ଷା ପାଣି ହେଇ ଘରେ ପଶିଗଲାଣି। ଗୋରୁ ଗାଈ ବି ସେଠି ରହୁନାହାନ୍ତି, କିନ୍ତୁ ସିଏ ରହିବାକୁ ବାଧ୍ୟ ହେଉଛନ୍ତି। ଆଉ ଦିନେ ଦିନେ ଅତିଶୟ ବର୍ଷା ହେବାରୁ ତାକୁ ଲୋକ ଧରିକି ନେଇକି ଛକରେ, ଦୋକାନ ଫୋକାନ ବାରଣ୍ଡାରେ ଏମିତି ଛାଡ଼ୁଛନ୍ତି। ଏମିତିଆ ଅବସ୍ଥାରେ 2 ଦିନ ଥରେ, 3 ଦିନ ଥରେ ଖାଇବା କଷ୍ଟକର ହେଉଛି।
ସରକାରଙ୍କୁ କ'ଣ ନିବେଦନ କରିବେ ୟାଙ୍କ ବୃଦ୍ଧ ମଉସା?
ସରକାର ତାପରେ ନିଜେ ସରପଞ୍ଚ ଯିଏ ବର୍ତ୍ତମାନ ମହାପାତ୍ର, ନିରୁ ମହାପାତ୍ର, ସେ ଏଇ ବାଟେ ସବୁବେଳେ ଯାଉଛି, ସବୁବେଳେ ଦେଖୁଛି। ଗୋଟା ପଦେ କହିବା କି ଇଏ କରିବା ସିଏ କରିବା କି ତା ପାଖରେ ଆଉ ଜଣେ କିଏ କହିବା ଆଙ୍କ କଥା, ଏ ସବୁ କିଛି ବ୍ୟବସ୍ଥା ନାହିଁ।
ସରକାରଙ୍କୁ କ'ଣ ନିବେଦନ କରିବେ ବୃଦ୍ଧା ମଉସା ମାଉସୀଙ୍କ ପାଇଁ, କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରିବେ, ଯେମିତି ଆଶ୍ରମରେ ରହିକି ଜୀବନଯାପନ କରନ୍ତି, ତାଙ୍କର ପରିସ୍ଥିତି ବର୍ତ୍ତମାନ ସେଇଆ ହେଇଗଲାଣି, ଗୋଟେ ଆଶ୍ରମ ସ୍ୱରୂପ। ତାଙ୍କ ପାଇଁ ସରକାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ନହେଲେ ସେ ମାଟିରେ ମିଶିଯିବେ। ଆଉ କ'ଣ, ଜୀବ ଥାଉ ଥାଉ ମାଟିରେ ମିଶିଯିବେ।
ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ସମ୍ପୂର୍ଣ୍ଣ ବାସହରା ହୋଇପଡ଼ିଛନ୍ତି ବୃଦ୍ଧା ମଉସା ମାଉସୀ। ତେବେ ଦେଖିବାକୁ ବାକି ରହିଲା, ସରପଞ୍ଚ ଅଣଦେଖା କରୁଛନ୍ତି ଜାଣିକି ନା କୌଣସି ନଜର ପଡ଼ିନାହିଁ, ତାହା ଆଗାମୀ ସମୟ ବୟାନ କରିବ। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।